ମା ଏପରି ଏକ ଶବ୍ଦ ଯାହାର ବର୍ଣ୍ଣନା କଲେ ଶବ୍ଦ ବି ନିଅଣ୍ଟ ପଡ଼ିବ। ମା ପରି ଦୁନିଆରେ କେହି ନାହାନ୍ତି। ପିଲାର ସବୁ ଅଳି ଅଝଟକୁ ସହ୍ୟ କରି, ଏପରିକି ନିଜ ସନ୍ତାନର ଖୁସି ପାଇଁ ଜୀବନକୁ ବାଜି ଲଗାଇବାକୁ ବି ପଛାଇ ନଥାଏ ମା। ଆମେ ଏକଥା କହିବାର କାରଣ ହେଉଛି, ବର୍ତ୍ତମାନ ଏଭଳି ଏକ ଭିଡ଼ିଓ ଭାଇରାଲ ହେବାକୁ ଲାଗିଛି, ଯାହା ଦେଖିଲେ ଆପଣ ହୁଏତ ମା ପାଇଁ ଦୁଇ ଲାଇନ୍ ଲେଖିବାକୁ ପଛାଇବେନି। ଏହି ଭାଇରାଲ ଭିଡ଼ିଓରେ ଏହା ଦେଖିବାକୁ ମିଳିଛି ଯେ ଜଣେ ମା ନିଜ ପିଲାକୁ ବଞ୍ଚାଇବାକୁ ନିଜ ଜୀବନକୁ ବି ବାଜି ଲଗାଇ ଦେଇଛନ୍ତି ଆଉ ବନିଯାଇଛନ୍ତି ସୁପର ମା। ଏହା ଦେଖି ସାରିବା ପରେ ଆପଣ ମଧ୍ୟ ପ୍ରଶଂସା ନ କରି ରହିପାରିବେନି। ଦେଖନ୍ତୁ ଭିଡ଼ିଓକୁ। ଭିଡ଼ିଓରେ ଦେଖାଯାଇଛି ଜଣେ ମହିଳା ଏବଂ ତାଙ୍କ ସହ ଗୋଟେ ଛୋଟ ପିଲା ଲିଫ୍ଟରେ ବାହାରୁଛନ୍ତି। ଏହାପରେ ମହିଳା ଜଣକ ସାଇଡ୍ରେ ଠିଆ ହୋଇ ଫୋନରେ କଥା ହେଉଛନ୍ତି। ଏହି ସମୟରେ ପିଲାଟି ବାଲକୋନି ଆଡ଼କୁ ଦୌଡ଼ି ଯାଉଛି ଆଉ ବାଲକୋନିରୁ ଖସି ପଡୁଛି। ଏହା ତାଙ୍କ ମା ଦେଖି ଦୌଡ଼ି ଯାଉଛନ୍ତି ଆଉ ନିଜ ଜୀବନକୁ ବିପଦରେ ପକାଇ ପିଲାଟିର ହାତ ଧରି ତାକୁ ଉପରକୁ ଉଠାଇ ଆଣିଛନ୍ତି। ଏହି ସମୟରେ ସେଠାରେ ଥିବା ଲୋକେ ଚିତ୍କାର କରିଥିଲେ। ତେବେ ଏ ଭିଡିଓଟି ବର୍ତ୍ତମାନ ଇନଷ୍ଟାଗ୍ରାମ ଆକାଉଣ୍ଟ ମେମେୱାଲା ନ୍ୟୁଜ୍ରେ ସେୟାର କରାଯାଇଛି। ଭିଡିଓଟିକୁ ବହୁତ ଲୋକେ ଖୁବ୍ ପ୍ରଶଂସା କରିଛନ୍ତି। କେହି କେହି କହିଛନ୍ତି, ମା ତୁମେ ମହାନ। Bureau report, Odisha Bhaskar.